ତେହେରିକ ଇ ତାଲିବାନ ପାକିସ୍ତାନ ବା ଟିଟିପିର ଆତଙ୍କବାଦୀମାନେ ପାକିସ୍ତାନର ଜଣେ ବରିଷ୍ଠ ସେନା ଅଧିକାରୀଙ୍କୁ ଘରୁ ଅପହରଣ କରି ନେଇଯାଇଥିଲେ। ଅପହରଣ ହୋଇଥିବା ପାକିସ୍ତାନୀ ସୈନିକ କ୍ୟାମେରା ସାମ୍ନାରେ ନିଜକୁ ବଞ୍ଚାଇବା ପାଇଁ କହିବା ସହ ଟିଟିପି କଥାରେ ରାଜି ହେବା ପାଇଁ ଅପିଲ କରିଥିଲେ, ନଚେତ୍ କେହି ବଞ୍ଚିବେନି ବୋଲି କହିଥିଲେ। ପରିସ୍ଥିତି ଏତେ ଭୟଙ୍କର ହୋଇଛି ଯେ ଏଭଳି ସ୍ଥିତିରେ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ର ପାଖରେ ନିଜ ଜୀବନ ବଞ୍ଚାଇବା ପାଇଁ ଅନୁରୋଧ କରିଥିବା କୁହାଯାଉଛି। ପାକିସ୍ତାନୀ ସେନା ଉପରେ ଟିଟିପିର ଏପରି ହମଲା ସେହି ସମୟରେ ହୋଇଛି, ଯେଉଁ ସମୟରେ ବେଲୁଚିସ୍ତାନ କେତେକ ସ୍ଥାନରେ ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ କବ୍ଜା କରିନେଇଛନ୍ତି। ତେବେ ବଲୁଚ ବିଦ୍ରୋହୀମାନେ କିଛିଦିନ ପୂର୍ବେ 130ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ସୈନ୍ୟଙ୍କୁ ହତ୍ୟା କରିଥିବା ଦାବି କରିଥିଲେ। କୁହାଯାଉଛି, ଟିଟିପି ପାକିସ୍ତାନର ଏକ ଖାଇବର ପଖତୁନଖ୍ୱାରେ କବ୍ଜା କରିବାକୁ ଚାହୁଁଛି। ସେହିପରି ବଲୁଚିସ୍ତାନ ଲିବରେସନ ଆର୍ମି କହିଛି ଯେ ପାକିସ୍ତାନରୁ ବଲୁଚିସ୍ତାନକୁ ଆଜାଦ କରିକି ରହିବ ବୋଲି। ବଲୁଚ ସେନା ଖୁଲମଖୁଲା ଧମକ ଦେଉଛନ୍ତି ଯେ ପାକିସ୍ତାନ ଏବଂ ଚୀନ ଜବରଦଖଲ କରିଥିବା ସେମାନଙ୍କ ସ୍ଥାନକୁ ତୁରନ୍ତ ଖାଲି କରିବା ପାଇଁ, ନଚେତ୍ ସେମାନେ ସମସ୍ତଙ୍କୁ ହତ୍ୟା କରିବେ। ସେପଟେ ପାକିସ୍ତାନ ନିଜର ଦୁଇଟି ବଡ଼ ପ୍ରଦେଶ ଅଲଗା ହେବା ନେଇ ଚିନ୍ତାରେ ରହିଛି। ସେଥିପାଇଁ ପାକିସ୍ତାନ ଅଚାନକ ସଂଯୁକ୍ତ ରାଷ୍ଟ୍ର ପାଖରେ ପହଞ୍ଚି ଟିଟିପି ପାକିସ୍ତାନରେ ଆକ୍ରମଣ କରୁଥିବା କଥା କହିଛି। ସେ ଆହୁରି କହିଛି ଯେ ଏପରି ସ୍ଥଳେ ଟିଟିପିକୁ ରୋକିବା ଅସମ୍ଭବ, କାରଣ ତାକୁ ଆଫଗାନିସ୍ତାନର ତାଲିବାନ ସହଯୋଗ କରୁଛି। ତେଣୁ ଏପରି ସ୍ଥିତିରେ ନିଜର ସୁରକ୍ଷା ପାଇଁ ପାକିସ୍ତାନ ଆଶା ପ୍ରକଟ କରିଛି। ସେପଟେ ପାକିସ୍ତାନର କେନ୍ଦ୍ର ଗୃହମନ୍ତ୍ରୀ ମୋହସିନ ନାକଭି ଆଫଗାନିସ୍ତାନ ପାଇଁ ମିଳିତ ନିଯୁକ୍ତ ଜାତିର ବିଶେଷ ପ୍ରତିନିଧି ଟିଟିପି ଇନ୍ଦ୍ରକାନ୍ତ ଖାଇଭରଙ୍କ ନିକଟରେ ନିଜ ସୁରକ୍ଷା ପାଇଁ ଅପିଲ କରିଛନ୍ତି। ତେବେ ଆମେ କହି ରଖୁଛୁ ଯେ ଟିଟିପି ପ୍ରଥମେ ପାକିସ୍ତାନୀ ଜଣେ ବରିଷ୍ଠ ସେନା ଅଧିକାରୀଙ୍କୁ ତାଙ୍କ ଘରୁ ଉଠାଇ ନେଇଯାଇଥିଲା। ଏହି ଅଧିକାରୀଙ୍କ ନାମ ଲେଫ୍ଟନାଣ୍ଟ ଖାଲିଦ। କର୍ଣ୍ଣେଲ ଖାଲିଦଙ୍କ ବ୍ୟତୀତ ଆଉ ତିନି ଜଣ ସୈନିକ ମଧ୍ୟ ରହିଛନ୍ତି। ସମସ୍ତେ କ୍ୟାମେରାରେ ଆସି କହିଛନ୍ତି ଯେ ପାକିସ୍ତାନ ଟିଟିପିର ସମସ୍ତ ଦାବିକୁ ଯେବେ ଗ୍ରହଣ କରିବ, ସେବେ ଆମ ଜୀବନ ବଞ୍ଚିବ ବୋଲି। ତେବେ ବାଲୁଚ ଲିବରେସନ ସେନାର କମାଣ୍ଡର କହିଛନ୍ତି ଯେ ଚୀନ ନାଗରିକଙ୍କୁ ତୁରନ୍ତ ପାକିସ୍ତାନ ଛାଡ଼ିବାକୁ ପଡ଼ିବ। ଯଦି ଚୀନ ବାଲୁଚିସ୍ତାନକୁ ଖାଲି ନ କରେ, ତେବେ ପ୍ରତ୍ୟେକ ଚୀନ ନାଗରିକଙ୍କୁ ହତ୍ୟା କରାଯିବ। ତେବେ ବଲୁଚ ଲିବରେସନ ସେନାର କମାଣ୍ଡର କହିଛନ୍ତି ଯେ ଯଦି ଚୀନ ନାଗରିକଙ୍କୁ ତୁରନ୍ତ ପାକିସ୍ତାନ ଛାଡ଼ିବାକୁ ପଡ଼ିବ, ଆଉ ଯଦି ଚୀନ ବାଲୁଚିସ୍ତାନକୁ ଖାଲି ନ କରେ, ତେବେ ପ୍ରତ୍ୟେକ ଚୀନ ନାଗରିକଙ୍କୁ ହତ୍ୟା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।